ଏଇ ଜାଗାଟା ପୁରା ଦେଖିନିଅନ୍ତୁ, ଫାଟିକି ପୁରା ଛିନଛତ୍ର ହେଇଯାଇଥିଲା। ସେଇଟା ପୁରା ଖାଲ ଖାଲ ହେଇଯାଇଥିଲା ହେଲା, ଉପରୁ କରିକି ଉପର ସାଇଡ଼୍ ବି ଫାଟିଯାଇଛି। ସକାଳୁ ଜେଜେମାତା ଲାଗି ପଡ଼ିଛି ମାଟି ଲସା। କୁକୁଡ଼ା ଗୁଡ଼ାକ ଏପଟେ ଗଞ୍ଜାଟା ଗୁଡ଼ା ଆମର ବାନ୍ଧି ଦିଆଯାଇଛି। ଏପଟେ ଆମର ଏଇଠି ଘାରିରେ ଏପଟେ ଦୁଇଟା ଗଞ୍ଜାକୁ ଆମର ଢାଙ୍କି ଦିଆଯାଇଛି। ଏଗୁଡ଼ା ଆମର ବର୍ତ୍ତମାନ ଶାଗ ଭଜା ହେଉଛି। ତାପରେ ବର୍ତ୍ତମାନ ଆମର ଦେଖିନିଅନ୍ତୁ ଶାଗ ପଡ଼ିଗଲାଣି। ଭେଣ୍ଡି ଖଟା, ହଁ, ଭେଣ୍ଡି ଭଜା ଖାଇତେ କ'ଣ ବୁଝାନି ଖଟା। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଏପଟେ ପଳେଇ ଆସିଛୁ ଆମେ ବାଡ଼ି ସାଇଡ଼କୁ। ଏ ରହିଲା ଆମ ବାଡ଼ି, ସେପଟେ ଆମର ନୂଆ ଘର ହେଉଛି। ଏ ରହିଲା ଆମର ପୁରୁଣା ବାଡ଼ି। ଏଇଠି ଆମର ଆଗରୁ ଏଇଠି ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ଏଇଠି ଆମର ଆଉ ଗୋଟେ ଆମର ଘର ଥିଲା ଏଇଠି ହେଲା। ତାପରେ ଯେତେବେଳେ ହାଲକା ହାଲକା ବଡ଼ ବଡ଼ ହେଇକି ଗଲେ, ବାପା ଯେତେବେଳେ ଦୋକାନ କଲେ, ତ ତେଣୁ କରିକି ରାସ୍ତା କଡ଼କୁ ପଳେଇଲେ। ନହେଲେ ଆମର ଘରଟା ଆଗରେ ଏଇଠି ଥିଲା, କୁଟା ଘରଟା ଥିଲା, ବଡ଼ କରିକି ଥିଲା, ମୋର ମନେ ଅଛି। ତ ଆଉ ଥରେ ଯେତେବେଳେ ନୂଆ ଘର ଆସିଲା, ତ ସେତେବେଳେ ମୁଁ ଆଉ ଥରେ କହୁଥିଲି ଏଇଠି ଆଉ ଥରେ କରିଦେଲେ ଭଲ ହେଇଥାନ୍ତା। ତ ଦେଖିଲା ବେଳକୁ ସେପଟେ ହିଁ ସେଇ ଖାଲ ଜାଗାଟାରେ ହିଁ କରିଦେଲେ। ଏ ଜାଗାଟା ଟିକେ ଉଚ୍ଚ ଉଚ୍ଚ ଥିଲା ନା, ସେ ଜାଗାଟାରେ ବଢ଼ିଆ ହେଇଥାନ୍ତା, ପାଣି ଫାଣି ବି ବେଶୀ ଜମି ନଥାନ୍ତା, ଆମର ଭରାଟ ବି ବେଶୀ ହେଇନଥାନ୍ତା। ତ ସେଇଠି ତ କରିଦିଆହେଉଛି, ଆଉ କିସ କର। ସେଠି ରାସ୍ତା କଟରେ ରାସ୍ତା ପାଖରେ ପୁରା ଲାଗିକି, ଆଉ ଏଟା ହେଲେ ବହୁତ ଦୂର ହେଇଯାଇଥାନ୍ତା। ଦେଖନ୍ତୁ, ବହୁତ ଭିତରେ ଅଛି ଏ ଜାଗାଟା। ତ ସେଇ ଭାବିକି ମୁଁ କହୁଥିଲି ଏଇପଟେ ପଛପଟେ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବହୁତ ଦୂରିଆ ହେଇଯାଉଛି। ଆଉ ଦୂରିଆ ହେଲେ ବି କିଛି ନାହିଁ। ଆଉ ଯଦି ଫେର ଭବିଷ୍ୟତରେ ଯଦି ରାସ୍ତା ବି ବଡ଼ ହେଇପାରେ, ତ ତେଣୁ କରିକି ଦେଖିନିଅନ୍ତୁ ରାସ୍ତା କେତେ ପାଖ। ଏଇଟା ରାସ୍ତାଟା, ଏଇଟା ଆମ ଘର। ଏପଟେ ଆମର ଶାଗ ଏତିକି ତୁଳା ତୁଳି ହେଇଗଲା। ଆଳୁ ଭଜା ଡେଲି ଡେଲି ଆଳୁ ଫାଳୁ ଏସବୁ ପରିବା ପତ୍ର ଜହ୍ନି ଫନି ଭେଣ୍ଡି ଏଗୁଡ଼ା ରମା ଫମା ନେଇକି ଆସୁଛ ନା ଡେଲି ବେଡ଼ା ସାଇଡ଼ରୁ? ତ ଡେଲି ନେଇକି ଆସୁଛନ୍ତି ସେପଟେ ବେଡ଼ା ସାଇଡ଼ରୁ ଡେଲି ନେଇକି ଆସୁଛନ୍ତି। ତେଣୁ କରିକି ଖାଇ ଖାଇକି ସେଟା କହୁଛନ୍ତି ଆଉ ଖାଇବାନି। ମୁଁ କହୁଛି ମୋର ଆଳୁ ଭଜା ହେଲେ ବଢ଼ିଆ ଲାଗେ, ମୋ ଫେଭରାଇଟ୍। ତ ଆଉ ଆଳୁ ଭଜା ସାଙ୍ଗରେ ଶାଗ ଭଜା ଟିକେ କରିଦେଲେ ବଢ଼ିଆ ହେବ। ଏଠି ଗୋଟେ ଦେଖିନିଅନ୍ତୁ ଜେଜେମା, ଏଠି ଆମର ଆଉ ଜରି ଉପରେ ଗୋଟେ ଏଠି ଚୁଲି ଗୋଟେ ତିଆରି କରିଦେଇଛି ଏଠି ଜେଜେମା। ଦେଖିନିଅନ୍ତୁ, ଏତିକି ସାରା ମାଟି ନେଇକି ଆସୁଛନ୍ତି ବାପା। ସକାଳୁ 3ଟା ପୁରାରେ ପ୍ୟାକ୍ କରିକି ନେଇକି ଆସିଥିଲେ। ମାଟି ଆମର ପୁରା ଲେସା ହେଉଛି। ତ ତେଣୁ କରିକି ଏଠି ଗୋବର ଫୋବର ଦେଇକି, ଗୋବର ଆଉ ମାଟି ମିଶେଇକି ଚଟକିକିନା ତାପରେ ଆମର ଭିତରେ ଦିଆଚାଲିଛି ଏଇଠି ଭିତରେ। ପୁରା ଦେଖିନିଅନ୍ତୁ, ଏଇଗୁଡ଼ା ଗୋଟେ ମାଟି ପୁରା ଲେସା ହେଇଛି, ଗୋଟେ ଫାଟିକରି ଭାଇ ଏଇ ଜାଗାଟା ପୁରା ଦେଖିନିଅନ୍ତୁ, ଫାଟିକି ପୁରା ଛିନଛତ୍ର ହେଇଯାଇଥିଲା। ସେଇଟା ପୁରା ଖାଲ ଖାଲ ହେଇଯାଇଥିଲା ହେଲା, ଉପରୁ କରିକି ଉପର ସାଇଡ଼୍ ବି ଫାଟିଯାଇଛି। ଦେଖିନିଅନ୍ତୁ, ଏଗୁଡ଼ା ପୁରା ସବୁ ଲେପି ପୋଛିକି ଏଗୁଡ଼ା ସବୁ ଯେତେ ସବୁ ମାନେ କିସ କହିବେ, ଏଇଟା କଳା କଳା ଟାଇପ୍ର କିସ କୁହନ୍ତି, ଝାଲି ମାଲି ସବୁ ଲାଗିଛି, ସବୁ ସଫା କରିକି ସବୁ କଲର୍ ଫଲର୍ ମାରିକି ଏଗୁଡ଼ା ଦେଖନ୍ତୁ। ବର୍ତ୍ତମାନ ମାଟି ଲେସା ହେଉଛି, ତାପରେ ଏଗୁଡ଼ା ଶୁଖିଗଲେ ତାପରେ ଆମର ଇଏ କରିଦିଆହେବ। ତ ସକାଳୁ ଜେଜେମାତା ଲାଗି ପଡ଼ିଛି ମାଟି ଲେସାରେ। ଆଉ ଏତିକି ଦେଖିନିଅନ୍ତୁ, ଜହ୍ନି ଭେଣ୍ଡି ବାପା ନେଇକି ଆସିଛନ୍। ଗତକାଲି ଏତିକି ନେଇକି ଆସିଥିଲେ, ଫେର ଆଜି ଆହୁରି ଏତିକି ନେଇକି ଆସିଛନ୍। ତ ତେଣୁ କରିକି ଡେଲି ଡେଲି ଖାଇବା ପାଇଁ ବିରକ୍ତ ହେଇଯାଉଛନ୍ତି। ତ ତେଣୁ କରିକି ଶାଗ ପିଙ୍କି ନେଇକି ଆସିଲା ବାଡ଼ି ପଟୁ, ଆଉ ମୋର ପାଇଁ ଏଗୁଡ଼ା ଆଳୁ ଆସିଛି, ଆଳୁ ଭଜା ହେବ ସୋରିଷ ବଟା ଦେଇକି। ଭାଇ ଆଳୁ ଭଜା ସୋରିଷ ବଟା ଦେଇକି ତ ଭାଇ ମୋର ଫେଭରାଇଟ୍। ଭାତ ପ୍ରବଳ ଖାଇଛି ସେଦିନ, ଆଉ ଅଲଗା ତରକାରୀ ହେଲେ ମୋତେ ଖାଇତେ ଭଲ ଲାଗେନି, କିନ୍ତୁ ଆଳୁ ଫାଳୁ ତରକାରୀ ହେଇଥିଲା, ଆଳୁଟା ଭଜାଟା ଠିକ୍ ହେଇଥିବ, ତେଲରେ ଚଡ଼ଚଡ଼ିଆ ଭଜା ହେଇଥିବ, ସେଦିନ ହେଇଥିଲା ବଢ଼ିଆ ଭାତ ଖାଇଥିଲି। ଆଜି ଆମ ସୋରିଷ ବଟା ଦେଇକି ହେବ, ଆଜି ବଡ଼ ଭାତ। ଗତକାଲି ଆମର ଆସିବାର ଥିଲା ମୋର, କିନ୍ତୁ ଗତକାଲି ଆମର ଆସିପାରିଲାନି। ପୁରା ଦେଖିନିଅନ୍ତୁ, ପୁରା ଫଙ୍କା ଭଜା। ସେ ଯେଉଁ ଆମର ପରଦିନ ପୁରେଇ ଦେଇଥିଲା ମା, ଗତକାଲି ବି ତ ପୁରଉଥିଲା। ହଁ, ଗତକାଲି ସକାଳୁ ପୁରଉଥିଲା। ତ ଗତକାଲି 3ଟା 4ଟା ବେଳକୁ ଆମର ଆସିବାର ଥିଲା, ତ ଗତକାଲି ତ ଆମର ଆସିପାରିଲାନି। ଆଉ ମାନେ ଗତକାଲି ତାଙ୍କର ଧାନ ବି ଅଧେ ଲୋକର ପାଚିଗଲାଣି ନା, ତ ସେ ଧାନ ଛାଡ଼ିବା ପାଇଁ ତାଙ୍କର ଗାଡ଼ିଟା ପଳେଇଥିଲା ହେଲା। ସତ ତେଣୁ କରିକି ଆଉ ଗତକାଲି ଆଣି ଦେଇ ପାରିଲାନି, ଆଜି ଆଣିବେ ବୋଲିକି କହିଛନ୍। ଆଜି ଗ୍ୟାରେଣ୍ଟେଡ଼, ପୁରା ଗ୍ୟାରେଣ୍ଟି ଆଣିଦେବେ ଆଜି, ମାନେ 3ଟା 4ଟା ବେଳକୁ ଆଣିଦେବେ। କାରଣ ପରଦିନ ପାଖରୁ ମୁଁ କହିଥିଲି, ପରଦିନ କହିଥିଲେ କାଲି ଆଣିଦେବେ, କାଲି କହିଛନ୍ ଆଜି ଆଣିଦେବେ ହେଲା। ସୋ ଦେଖାଯାଉ କିସ ହେଉଛି। ଆଉ ରୁମ୍ ଗୁଡ଼ାରେ ତ ସବୁ ଗୁଡ଼ାରେ ପ୍ୟାକ୍ ସରିଯାଇଛି। ଏଗୁଡ଼ା ଦେଖିନିଅନ୍ତୁ, ପୁରା ଏ ସାଇଡ଼୍ଟା ଟିକେ ଉଚ୍ଚ ଟାଇପ୍ର ଫିଲିଂ ହେଇଛି ହେଲା। ଦେଖିନିଅନ୍ତୁ, ସେ ସାଇଡ଼୍ଟା ପୁରା ଆମର ଇଟା ଗୁଡ଼ା ପୁରା ବୁଜି ଯାଇଛି, ମାନେ ଆମର ସେଇ ଆମର ଏଇ ଇଏଟା, ଏଇ ଢଳେଇଟା ଆଉ ଏଇଟା ଦେଖାଯାଉଛି ଟିକେ। ସାଇଡ଼୍ରେ ଦେଖିନିଅନ୍ତୁ, ଇଟା ଗୁଡ଼ା ବି ଟିକେ ଟିକେ ଦେଖାଯାଉଛି। ସେଇଟା ଟିକେ କମ୍ କମ୍ ହେଇକି ଢଳେଇଟା ହେଇଛି ଯେ ଦେଖାଯାଉ, ମାନେ ରୁମ୍ ଫିଲିଂ ହେଇଛି। ଏଗୁଡ଼ା ତ ଆହୁରି କମ୍ ଫିଲିଂ ଅଛି ଏଗୁଡ଼ା, ସେଇଟା ତ ଆହୁରି କମ୍ ହେଲା। ସେଇଟା ଦେଖିନିଅନ୍ତୁ କେତେ ଉଚ୍ଚ ଦେଖାଯାଉଛି, ଏଇଟା କେତେ ତଳେ, କିନ୍ତୁ ପୁରା ଫିଲିଂ ହେବ। ତ ଆମେ ଭାବୁଛୁ ଅଧା ଅଧା କରିକି ଦେଲେ ଆମର ଯେଉଁଗୁଡ଼ା ପୁରା ଶୁଖିଯାଇଛି ବର୍ତ୍ତମାନ ଦେଖିନିଅନ୍ତୁ। ଆଗକୁ ଫେର ଆମର ଦୁର୍ଗା ପୂଜା ଅଛି, ତ ଯଦି ଦୁର୍ଗା ପୂଜାରେ ଭାଇ ବର୍ଷା ହେବ, ତ ଫେର ଏଥର ପାଣି ଜମି ଦେଇକି ଫେର ଆଉ ଥରେ ଆମର କେଚରା ଟାଇପ୍ର ହେଇଯିବ ହେଲା। ତ ଆଗକୁ ଆମର ଇଟା ଯେଉଁଟା ବି ଅଛି ଭାଡ଼ା ବି ତିଆରି ହେବ ନା, ତ କେଚରା ମେଚରାରେ ଏଇଠି କେମିତି କରିକି ମାନେ ଭାଡ଼ାଟା ତିଆରି କର। ତ ତେଣୁ କରିକି ରୁମ୍ ଫିଲିଂ କରିଦେଇକି ଏଇଠି ଭାଡ଼ା ତିଆରି କରିଯିବ ଭିତରେ। ତ ତେଣୁ କରିକି ସବୁ ଆମର ଫିଲିଂ କରିଦିଆଯାଉଛି, କେଚରା ନ ହେବ ବୋଲିକି। ଦେଖିନିଅନ୍ତୁ, ବର୍ତ୍ତମାନ ଏଗୁଡ଼ା ପୁରା ଶୁଖିଯାଇଛି। ଆଜି ଯେଗୁଡ଼ା ହେବେ, ଆଜି ମୋ ରୁମ୍ ଆଣିବେ, ସୋ ଆଜି ପକେଇବେ ସେଇଠି, ସେଇଠୁ ଆଣିକି ଏଇ ରୁମ୍ରେ ଆମର ଦିଆଯିବ ହେଲା। ଏଇ ମଝି ରୁମ୍ଟା ଦିଆଯିବ, ଯେଉଁ ଆମର ବାରଣ୍ଡା।
ସୋ ଏଇ ମଝି ରୁମ୍ ଗୁଡ଼ା ପୁରା ପ୍ୟାକ୍ କରିଦେଲେ, ସୋ ଆମକୁ ନେବା ପାଇଁ ସୁବିଧା ହେବ। ଡାଇରେକ୍ଟ ସେଇଠୁ ନେଇକି ଆସ, ଏଠି ଆମର ଇଟା ଫିଟା ଦେଇକି ଏଠି ଇଏ ରାସ୍ତା କରିଦେବା। ତ ଏଇଠୁ ଡାଇରେକ୍ଟ ଚଢ଼ିକି ଏପଟେ ସିଧା ସିଧା ଯାଇକି ସେଇଠୁ ସେ ରୁମ୍କୁ ଫିଙ୍ଗି ହେବ, ସେଇଠୁ ଆମର ଏଇଠି ଛିଡ଼ାଇକି ଏ ରୁମ୍କୁ ବି ଦେଇହେବ। ଆଉ ନହେଲେ ଭାଇ, ସେଇଠୁ ରୁମ୍ ଇଏ କରିକି ସେଗୁଡ଼ା ପୁରା ଚାରି ସାଇଡ଼୍ ବୁଲି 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 ଭାଇ ହାଲତ ଖରାପ ଯିବ। ଏପଟେ ବି ବୁଲିବା ପାଇଁ, ଆଉ ଏପଟେ ବି ଯଦି ବୁଲାଯିବ, ଦେଖିନିଅନ୍ତୁ, ସେ ସାଇଡ଼୍ରୁ ଆସିକି ଏପଟେ ପୁରା ବୁଲି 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 ଏତକଟା ଆସିତେ ହେବ ହେଲା। ସୋ ଭାଇ, ବୁଲି ବୁଲିକି ଆସିଲା ବେଳକୁ 4-5 ଥର ଆସିଲା ବେଳକୁ ହାଲତ ଖରାପ ହେଇଯିବ। ଆଉ ଏଗୁଡ଼ା ପୁରା ପାଖରେ ପାଖରେ ହେଲା ନା, ଏଇ ତିନିଟା ଯାକ ରୁମ୍ ପାଖରେ ହେଲା। ସୋ ସେଟା ବି ଟିକେ ପାଖରେ ହିଁ ହେଇଛି। ଏ ଚାରିଟା ଆମର ସରିଛି, ଏ ସାଇଡ଼୍ଟା ପୁରା ସରିଛି, ସେ ସାଇଡ଼୍ଟା ଆଉ ଖାଲି ଏଇଗୁଡ଼ା ଦୁଇଟା ବର୍ତ୍ତମାନ ଏ କୋଣଟା ଅଛି। ସୋ ଆଣରେ ଟିକେ ମାନେ ଦୂରିଆ ହେବ ନା, ତ ତେଣୁ କରିକି ଏଇ ରୁମ୍ଟାକୁ ଆଗ ଆମର ପୁରା ଫୁଲ୍ କରିଦେବା ମୁରୁମ ମାରିଲେ। ଏଇଟା ପୁରା ପୁରା ଫୁଲ୍ ହେବ, ତାପରେ ଏଇ ଦୁଇଟା ଏଗୁଡ଼ା ଫୁଲ୍ କରାଯିବ। ସୋ ସେଇଟା ଭାବିଛେ। ସୋ ଦେଖାଯାଉ ଆଜି ଆଣୁଛନ୍ତି ନା ନାହିଁ, ସବୁ ଦେଖାଯାଉ। 3ଟା 4ଟା ବେଳକୁ କହିଛନ୍ତି। ଗତକାଲି ବି ବାପା ପଚାରିଥିଲେ, ଆଉ ମୁଁ ପରଦିନ ପଚାରିଥିଲି। ପରଦିନ ପଚାରିଥିଲି ବେଳକୁ ଆଉ ସେମାନେ କହିଲେ ଯେ ଆଉ ଆଣିଦେ ବୋଲିକି, କାଲି ଆଣିବା କଥା କହୁଥିଲେ। ସୋ ପରଦିନ ତ ଆଣି ଦେଇପାରିଲେ, ମାନେ କାଲି ଆଣି ପରଦିନ ଆଣି ଦେଇପାରିଲେନି, କାଲି ବି ଆଣି ଦେଇପାରିଲେନି। ସୋ କାଲି କହିଛନ୍ତି ଆଜି ଆଣିଦେବ ବୋଲି। ସୋ ଦେଖାଯାଉ କିସ ହେଉଛି। ଆଉ ନେଇକି ଆସିଲେ ଯାଇକି ଭାଇ ଫିଲିଂଟା ହେବ। ଆଉ ଏଇଟା ମାନେ ପଟା ଗୁଡ଼ାକ ନେଇଦେବି ନେଇଦେବି ବୋଲିକି ମୁଁ ଆଉ ଭାଇ ଆଉ ନେଇ ହିଁ ପାରୁନି, ଆଉ ଘରୁ ଟାଇମ୍ ବି ମିଳୁନି। ଆଉ ଏଗୁଡ଼ା କାଠ ଗୁଡ଼ା ଦେଖିନିଅନ୍ତୁ, ପୁରା ଶୁଖୁଛି। କାଲି ନେଇକି ଏଠୁ ନେଇକି ମୁଁ ମିଠା ବି ତିଆରି କରିଥିଲି। ଆଉ ସେପଟେ କିଛି ମୁଁ ପଛରେ ମୁଁ ଫାଳି ଦେଇଥିଲି ହେଲା, ଛୋଟିଆ ଛୋଟିଆ କାଠ ଗୁଡ଼ା ଫାଳି ଦେଇଥିଲି। ତ ସେଗୁଡ଼ା ଆମର ଶୁଖିନି। ସୋ ଦେଖାଯାଉ କେବେକୁ ଶୁଖୁଛି। ହେଲେ ବି ଖରା ଦେଉଛି ବୋଲିକି ଆଉ ଆମେ ପୁରେଇନେ ହେଲା। ସୋ ମେଘ ଦେଖେଇ ଦେଇଥାନ୍ତେ ହେଲେ ପୁରା ପୁରେଇ ଦେଇଥାନ୍ତେ। ସୋ ଏଇଠି ଶୁଖୁଛି, ଏମିତି ନେଇକି ଜାଳି ଦିଆହେଉଛି ହେଲା। ଏପଟେ ଦେଖି ନିଅନ୍ତୁ, ଆମର ସବୁ କୁକୁଡ଼ା ଗୁଡ଼ାକ ଏପଟେ ଗଞ୍ଜାଟା ଗୁଡ଼ା ଆମର ବାନ୍ଧି ଦିଆହେଇଛି। ଏପଟେ ଆମର ଏଇଠି ଘାରିରେ ଏପଟେ ଦୁଇଟା ଗଞ୍ଜାକୁ ଆମର ଢାଙ୍କି ଦିଆହେଇଛି ହେଲା। ଆଉ ଏଇଠି ଛୋଟିଆ ଛୋଟିଆ ଚିଆଁକା ଆମର ରୀତି ବାବାର ଚିଆଁ ଗୁଡ଼ାକ ଏଇଗୁଡ଼ା ହେଲା। ସୋ 8 9ଟା କାନ୍ଥର ଅଛି, ଏଗୁଡ଼ା ପୁରା ଆମର ଏଇଠି ମାନେ ଢାଙ୍କିକି ରଖି ଦିଆହେଇଛି। ଢାଙ୍କିବାର କାରଣ ଯେ ମାନେ ଘର ପାଖରେ ସବୁ ଧାନ ବିଲ ଅଛି ନା, ଲୋକର ଧାନ ବିଲ ଅଛି, ତ ତାଙ୍କର ବାଚି ଆସିଛି ଧାନ, ତ ତେଣୁ କରିକି ସେମାନେ ମନା କରୁଛନ୍ତି ଯେ କୁକୁଡ଼ା ଗୁଡ଼ା ସବୁ ଢାଙ୍କିକି ରଖ, ନହେଲେ ଭାଇ ଖାମଟିକି ମାରିଦେବେ। ତ ତେଣୁ କରିକି ଆମର ତ ଅଳ୍ପ ହିଁ ଅଛି, ଅଳ୍ପ ହେଲେ ବି ଅଛି। ତ ସେଗୁଡ଼ା ସବୁ ଢାଙ୍କିକି ରଖିଦେଇଛି। ଆଉ ସେଇ ଯେଉଁ ରୀତି ବାବାର ଯେଉଁ 8 9ଟା କାନ୍ଥର ଛୋଟିଆ ଛୋଟିଆ ଚିଆଁ ଗୁଡ଼ା ଅଛି, ତ ତା ମା ଛାଡ଼ି ଦେଇଛି ହେଲା, ତ ଅଣ୍ଡା ଦେଉଛି, ତ ସେଗୁଡ଼ାକ କିସ ଗୁଡ଼ା ଖାଇ ଦେଉଛି କହୁଥିଲି ଆଗରୁ। ତ ସେଇ ଖାଇଦେବ ବୋଲିକି ସେଗୁଡ଼ାକ ସବୁ ଢାଙ୍କି ଢାଙ୍କିକି ରଖିଦେଉଛି। ଏଲାକୁ ମୁଁ ଢାଙ୍କି ଦେଇକି ରଖିଦେଉଛି, ସେଗୁଡ଼ାକ 2:30 3ଟା ବେଳକୁ ଆଉ ସବୁ ଛାଡ଼ି ଦିଆଉଛି। ଏଇ ଟାଇପ୍ର କରିକି ସବୁଦିନ ମୋତେ ତାଙ୍କ ପାଇଁ ପଡ଼ୁଛି। ସକାଳୁ ଉଠିକି ଢାଙ୍କି ଦିଏ, ନହେଲେ ବେଡ଼ ହିଁ ମାନେ ସନ୍ଧ୍ୟାବେଳେ ଢାଙ୍କି ଦିଏ। ଏଇଟା ପୁରା ଢାଙ୍କି ଢାଙ୍କି ରଖା ପଡ଼ୁଛି। ଆଉ ବଡ଼ ଗାଁ ଯେଟା ସେଗୁଡ଼ା ବି ବାନ୍ଧିକି ରଖିବାକୁ ପଡ଼ୁଛି। ଶାଗ ଗୁଡ଼ାକ ଦେଖିନିଅନ୍ତୁ, ଧୋରି ସାରିକି କାଟି ବି ସାରିଛି, ଅଳ୍ପ ଅଳ୍ପ ଟିକେ କାଟି ଦେଇଛି। ଏଇଟା ଛୋଟିଆ ଛୋଟିଆ ପୁରା ଦେଖାଯାଉଛି, ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମର ହବ ସଜନା ଶାଗ ଭଜା। ଆଉ ସେପଟେ ଆମର ରସୁଣ ଆଉ ଲଙ୍କା ଦେଇଛି, ପିଆଜ ଦେଇଛି, ପିଆଜ ଦେଇଛି।
ନା, ପିଆଜ ଦିଆନି।
ରସୁଣ ଲଙ୍କା ଦେଇକି ଆଉ ବର୍ତ୍ତମାନ ଶାଗ ଭଜା ହେବ, ସଜନା ଶାଗ ଭଜା ହେବ। ଏପଟେ ଦେଖିନିଅନ୍ତୁ, ରସୁଣ ଗୁଡ଼ାକ ଛେଚି ଯାଇଛି, ସେଇ ହେମଦସ୍ତାରେ ଛେଚି ଯାଇଛି। ଆଉ ଦେଖିର, ବର୍ତ୍ତମାନ ଶାଗ ଭଜାଟା ହେବ। ତାପରେ ଶାଗ ଭଜା ସରିଲେ ଯାଇକି ଆଉ ମୋର ଆଳୁ ଭଜା ହେବ। ଆଉ ପରିବା ପତ୍ର ଆଜି କିଛି ଛୁଆଁ ହେଇନି, ମାନେ ଯେରକମ ବାପା ଆଣିକି ରଖିଦେଇଛନ୍ତି ସେରକମ ହିଁ ଅଛି। ସେତିକି ପରିବା ଆଜି ପରିବା ପତ୍ର ହେବନି, ସଞ୍ଜବେଳେ ଯାଇକି ପରିବା ପତ୍ର ତରକାରୀ ହେବ। ଆଉ ଜହ୍ନି ହେବ, ଘାଣ୍ଟ ଫାଣ୍ଟ ହେବ, ଆଉ ତାପରେ ଭେଣ୍ଡିର ଭଜା ହେବ। ଆଉ ଏଇଗୁଡ଼ା ଆମର ବର୍ତ୍ତମାନ ଶାଗ ଭଜା ହେଉଛି। ତାପରେ ବର୍ତ୍ତମାନ ଆମର ଏ ଦେଖିନିଅନ୍ତୁ, ଶାଗ ପଡ଼ିଗଲାଣି। ବର୍ତ୍ତମାନ ଆମର ସଜନା ଶାଗ ଭଜା ହେବ। ଆଉ ସଜନା ଶାଗ ଭଜା ହେଇ ସରିଲେ ଯାଇକି ଆମର ଆଳୁ ଭଜାଟା ହେବ। ଶାଗ ଭଜା ହେଇଗଲାଣି, ଦେଖିନିଅନ୍ତୁ। ବର୍ତ୍ତମାନ ଭେଣ୍ଡି ଗୁଡ଼ାକ କାଟି କାଟିକି ଭେଣ୍ଡି ଭଜା ହେଉଛି ଆମର। ଏତେ ସାରା ପାଣିରେ ବୁଡ଼ା ହେଇକି ଅଛି ଭେଣ୍ଡି। ଆଉ ଗୋଟେ ଗୋଟେ କାଟି କାଟିକି ଏପଟେ ଆମର ସବୁ ଦିଆହେଉଛି। ଦେଖିନିଅନ୍ତୁ, କେତେ ମୋଟା ମୋଟା ଦେଖାଯାଉଛି ଭେଣ୍ଡି ଗୁଡ଼ାକ। ଏଠି ଗୋଟେ ଭେଣ୍ଡି ମାନେ ଗୋଟେ ଗୋଟେ ଭେଣ୍ଡି କାଟିକି ସେପଟେ କରେଇରେ ଦିଆହେଉଛି। ଏତିକି ସାରା ଆହୁରି 4-5ଟା କାନ୍ତର ଆମର ପାଣିରେ ବୁଡ଼େଇକି ଅଛି। ଆଉ ଗୋଟା ସବୁ ସୋରିଷ ଲଙ୍କା ରସୁଣ ବଟା ହେଇକି ଆସିଛି, ସବୁ ଆମର ଆଳୁ ଭଜା ହେବ ସେଇ ପାଇଁ। ଏଇଟା ବର୍ତ୍ତମାନ ଭେଣ୍ଡି ଭଜା ହେଉଛି। ଆଜି ସବୁ ଭଜାରେ ହିଁ କି ଭେଣ୍ଡି ଖଟା? ହଁ, ଭେଣ୍ଡି ଭଜା ଖାଇତେ କ'ଣ ବୁଝନି ଖଟା। ତାହେଲେ ଶାଗ ଭଜା, ଭେଣ୍ଡି ଖଟା, ତାପରେ ଆଉ ଆମର ଆଳୁ ଭଜା। ଆଳୁ ଭଜା, ଆଳୁ ଗୁଡ଼ାକ ଅଛି, କାଟିନି ବର୍ତ୍ତମାନ ସୁଦ୍ଧା। ଦେଖିନିଅନ୍ତୁ, ଭେଣ୍ଡି ଗୁଡ଼ାକ ବି କାଟି କାଟିକି ବର୍ତ୍ତମାନ ଦେଲା। ଆଉ ଭେଣ୍ଡିର ଆମର ଖଟା ହେବ ବର୍ତ୍ତମାନ। ମୁଁ ଦୋକାନରେ ବସିଛେ, ଆଉ ଜେଜେମା ତାର ଯାଇକି ତାର ମାଟି ଗୁଡ଼ାକ ଲେସାଲେସି କରିଛି, ଖାଇ ପିଇକି ଆସିକି ବର୍ତ୍ତମାନ ଦୋକାନରେ ବସିଛେ। ଆଉ ମା ଯାଇଛି, ସେ ଯାଇଛି ମାନେ ଆମର ବାଲି ଗୁଡ଼ାକ ଚାଲୁଛି ସେ। ଆଉ ଆମର 2-3 ଦିନ ପରେ ଆମର ଆଉଥରେ ଘର କାମଟା ଷ୍ଟାର୍ଟ ହେବ, ଇଟା ଯୋଡ଼େଇ ଷ୍ଟାର୍ଟ ହେଇଯିବ। ତ ତେଣୁ କରିକି ବାଲି ଗୁଡ଼ାକ ସବୁ ଆମର ଚାଲିକି ରଖି ଦିଆହେଉଛି। ଫେର ଆହୁରି ଚାଲିକି ଏଗୁଡ଼ା ମାନେ ଗୋଟେ ଟ୍ରିପ୍ ଅଛି, ତାପରେ ଆଉ ଅଧା ଅଛି, ମାନେ ଦେଢ଼ ଟ୍ରିପ୍ ବାନ୍ଧା ମାନେ ପାଖାପାଖି ଅଛି। ତ ଦେଖାଯାଉ କେତେ ଗୁଡ଼ାକ ବାଲି ଚାଲି ପାରୁଛି। ଫେର ଯଦି ଆରମ୍ଭ ହେଇଯାଇଛି, ଫେର ଆଉ ଚାଲି ହେବନି, ମାନେ ଇଟା ଯୋଡ଼େ ଆରମ୍ଭ ହେଇଗଲା, ଆଉ ଚାଲିବ କେତେବେଳେ? ସେ ସକାଳୁ ଯାହା ଚାଲି ହେବ। ତ ଏଇନା ଯେଦିନ ଷ୍ଟାର୍ଟ ହେଇନି ବାଲି ଏଇନା ଚାଲି ଦିଆଯିବ, କେତେଟା ଚାଲି ହେଉଛି। ତାପରେ ସନ୍ଧ୍ୟାବେଳେ ଫେର ସେଇ ମୁରୁମ ଗୁଡ଼ାକ ଆଣିଲେ ସେ ମୁରୁମ ଗୁଡ଼ାକ ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ତ ମା ସେପଟେ ଚାଲୁଛି, ଜେଜେମା ଏପଟେ ତାର ମାଟି ଲେସୁଛି। ସୋ ମୁଁ ବି ଯାଇକି ଟିକେ ବାଲି ଗୁଡ଼ାକ ଚାଲା ପାଇଁ ଟିକେ ସାହାଯ୍ୟ କରିଦିଏ ମାଆକୁ। ବର୍ତ୍ତମାନ ସେ ଚାଲୁଛି, ଚାଲୁଥାଉ ସେ, ମୁଁ ପରେ ଯାଇକି କେତେବେଳେ ସାହାଯ୍ୟ କରିଦେବି ହେଲା। ସୋ ଚାଲ, ଖାଇ ପିଇକି ଆସିକି ଦୋକାନରେ ବସିଛେ ପେଟ ଖାଇକି, ଆଉ ବାଲି ଚାଲତେ ଯିବି ଆଉ ଟିକେ ହବ। ସେ ଟିକେ ଚାଲୁ, ଏଇ ଲାଗି ନେଇକି ଖଟରେ ନେଇଦେଲି, ଖଟରେ ଚାଲୁଛି ସିଏ। ସୋ କେମିତି ସେ ଚାଲୁଛି ସବୁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.